ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ବିଡିଓଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ବାସୁଦେବପୁରର ବରିଷ୍ଠ ନାଗରିକ ତଥା ତୀର୍ଥଯାତ୍ରୀ ସଂଘର ସଭାପତି ବୈଲୋଚନ ଜେନା ଧାରଣା ଦେଇଛନ୍ତି। ଗତକାଲି ବୈଲୋଚନ ଜେନା ନୂତନ ଭାବେ ବିଡିଓ ଭାବେ ଯୋଗ ଦେଇଥିବା ତନ୍ମିତା କରଙ୍କୁ ଦେଖା କରିବାକୁ ଯାଇ ତାଙ୍କର ଥିବା ଲାଇବ୍ରେରୀ ବିଷୟରେ ପଚାରନ୍ତି ତ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ବାହାରକୁ ବାହାର କରିଦେବା ପାଇଁ ପିଅନକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଆଜି ବରିଷ୍ଠ ନାଗରିକ ବୈଲୋଚନ ଜେନା ପ୍ରତିବାଦ କରି ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଏହାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ସେ କହିଛନ୍ତି।
ବୈଲୋଚନ ଜେନା। ମୁଁ ଗତକାଲି 11:30 ବେଳେ ଆମର ନୂଆ ବିଡ଼ିଓ ଆସିଛନ୍ତି ବୋଲିକି ତାଙ୍କୁ ଦେଖା କରିବାକୁ ଆସିଲି। ଦ୍ୱାର ପାଖରେ ଲାଇନ୍ ଲାଗିଥିଲା, କିନ୍ତୁ କଟି ମୋତେ ଛାଡ଼ିଦେଲା। ତା ଦୃଷ୍ଟିରୁ ଯେ ମୁଁ ଗଲି, ମୁଁ ଭିତରେ ପଶିବା ମାତ୍ରେ ବିଡ଼ିଓ ସେଠି ମୋତେ ହାତ ଦେଇକି କ'ଣ ଭତ୍ତା ଭତ୍ତା। ମୁଁ ନା ନା, ଭତ୍ତା ନୁହେଁ, ମୁଁ ଆସିଛି ଟିକେ ବ୍ୟକ୍ତି ସାକ୍ଷାତ କରିବା ପାଇଁ। ତାପରେ ଅଣ୍ଟା ଦେବୁ ସେଠି ମୁଁ ବସିଲି। ବସିଲା ପରେ ମୁଁ ପଚାରିଲି, ଆପଣଙ୍କ ଘରଟା କେଉଁଠି? ସେ ରହି ରହି କହିଲେ, ଆମ ଘର ବାଲେଶ୍ୱର। ମୁଁ ଆସିଥିଲି ଲାଇବ୍ରେରୀ ପାଇଁ, ଯେଉଁ ଗ୍ରାମ୍ୟ ଲାଇବ୍ରେରୀ ପାଇଁ ରାଜାମୋହନ କଥା କି ନା, ଲାଇବ୍ରେରୀ ପାଇଁ ଆମେ ସବୁ ସ୍କୁଲକୁ ଦେଇଦେଇଛୁ, ଇ ଲାଇବ୍ରେରୀ କରିଦେଇଛୁ, ଏ କରିଦେଇଛୁ, ଏତିକି କହୁଛି। ତାପରେ ସେ ଡାକିଲେ ୟାକୁ, ୟାଙ୍କୁ ନେଇକି ବାହାର କରିନେଲେ। କଟିକି ଡାକିଲେ, ୟାକୁ ବାହାରକୁ ନେଇଯା, ଏଇ କଥା। ହଁ, ବାହାର ନେଇଯା, ବାହାରକୁ ନେଇଯା। ନା ନା, ପଇସା ପାଇଁ ମୋର ଇଏ ଦରକାର ସେଟା ଅନ୍ୟ ସେଠି ତ ସବୁ ଖାଲି ଭତ୍ତା ଭତ୍ତା ହେଉଛି, ଅନ୍ୟ ସବୁ। ଆଉ ସେ ଗୋଟେ ଯେଉଁ କାଗଜ ଲେଖୁଛି, ମୁଁ ଟିକେ ମୋ ନାଁଟା ଲେଖ, ମୁଁ କେଉଁଠୁ ଆସିଛି, କେଉଁ ଲାଇବ୍ରେରୀ, ତା ନୁହେଁ, ଗୋଟେ କ'ଣ ଖାତା ରଖିକି ସେଇଠି ଲେଖୁଛି। ଆଉ ଅନ୍ୟ ଯେଉଁମାନେ ଯାଉଛନ୍ତି ତାଙ୍କୁ ସେଇଭଳି ଖାଲି ଟିକେ ଲେଖିଦେଇକି ଦୁର୍ବ୍ୟବହାର କଲା। ଆଉ କହିଲି, ମୁଁ ଏଠୁ ପଳେଇ ଆସିଲି। ମୁଁ କହିଲି ଆଜି ଯଦି ତାକୁ ମୁଁ ମଧ୍ୟ ସେଇଠି ଏଇ ମୁଡ଼ରେ ଥିଲି, ଏଇଠି ମଧ୍ୟ ତାକୁ ଆଟାକ୍ କରିଥାନ୍ତି। ମୁଁ କହିଲି ନାଇଁ, ବିଚାର କଲି, ଇଏ ସେ ଗୋଟେ ଝିଅଟା ଏଠି ମୋ ଉପରେ ବେଶୀ ହେବ, ମୁଁ ଯାଉଛି। ଦୁଶାସନକୁ ମୁଁ କହିଲି।
ଆପଣ ଏଠି କେତେ ସମୟ ବସିବେ?
ମୁଁ ବସିବି ସେ ଯେପର୍ଯ୍ୟନ୍ତ କଲେକ୍ଟର ଆସିକି ତାକୁ ଏଠୁ କ୍ଷମା ନ ମାଗୁଛି, ସେ ପର୍ଯ୍ୟନ୍ତ ବସିବି ସେ।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।